କନ୍ଧମାଳରେ ପ୍ରଚାର ଲଢ଼େଇ ଜୋରଦାର ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳରେ ଭୋଟ ଗ୍ରହଣ ହେବ ଆଉ ହାତରେ ଥିବା ସ୍ୱଳ୍ପ ସମୟରେ ଭୋଟରଙ୍କ ସମର୍ଥନ ହାସଲ କରିବାକୁ ଦିନ ରାତି ଏକ କରିଦେଇଛନ୍ତି ତିନି ଦଳର ପ୍ରାର୍ଥୀ। ଏହି କ୍ରମରେ କନ୍ଧମାଳ କଂଗ୍ରେସ ସାଂସଦ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ନିଜ ସମର୍ଥକଙ୍କ ସହିତ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଡେଲି ବନ୍ଧରେ ରୋଡ୍ ଶୋ କରି ପ୍ରଚାର କରିଛନ୍ତି। ଏଥର ନିର୍ବାଚନରେ କନ୍ଧମାଳ ଲୋକସଭା ଆସନ ପାଇଁ ଉଭୟ ବିଜେପି ଓ ବିଜେଡି ବାହାର ଜିଲ୍ଲାର ଲୋକଙ୍କୁ ପ୍ରାର୍ଥୀ କରିଛି। ହେଲେ ଜିଲ୍ଲାର ଲୋକଙ୍କ ସମସ୍ୟା ସହ ଜଡ଼ିତ ଥିବାରୁ ଲୋକଙ୍କ ଆସ୍ଥା ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନୋଜ ଆଚାର୍ଯ୍ୟ। ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରିଛନ୍ତି ମନୋଜ।
ଯେହେତୁ କଂଗ୍ରେସ ଏଠାରେ ପ୍ରାର୍ଥୀ କରିଛି, ଏହି କନ୍ଧମାଳ ଲୋକସଭା କ୍ଷେତ୍ରର ଲୋକଙ୍କର ଯେଉଁ ଦାବି ଥିଲା ଯେ କନ୍ଧମାଳ ଲୋକସଭା କ୍ଷେତ୍ରରୁ ହିଁ ଜଣଙ୍କୁ ପ୍ରାର୍ଥୀ କରାଗଲେ ଏ ଅଞ୍ଚଳର ବିକାଶ ହେବ। ଯେହେତୁ ସେ ଏହି ଅଞ୍ଚଳ ସହିତ ଲୋକଙ୍କର ସମସ୍ୟା ସହିତ ଜଡ଼ିତ, ତେଣୁକରି କଂଗ୍ରେସ ଏଠାରେ ଲୋକାଲ ପ୍ରାର୍ଥୀ ଦେଇଛି।
ସନ୍ତୋଷ ଦାସ ଅଛନ୍ତି। ତେବେ ସନ୍ତୋଷ, ୟାର ଭିତରେ ଯଦି ଦେଖିବାକୁ ଯିବା, ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, କଂଗ୍ରେସ ଯିଏ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ମନୋଜ ଆଚାର୍ଯ୍ୟ, ସିଏ ରହିଛନ୍ତି ବୌଦ୍ଧର, କିନ୍ତୁ ଅନ୍ୟ ଦୁଇ ଦଳ ବାହାର ଜିଲ୍ଲାର ପ୍ରାର୍ଥୀ କରିଛନ୍ତି ବା ବାହାର ଜିଲ୍ଲାର ନେତାଙ୍କୁ ଆଣି ପ୍ରାର୍ଥୀ କରିଛନ୍ତି। କେତେ ପ୍ରଭାବ ପକାଇବ ବୌଦ୍ଧରେ?
ଦେଖନ୍ତୁ, କନ୍ଧମାଳ ଲୋକସଭାର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, 18 ତାରିଖ ଦିନ ଅଛି। ଏଠାରେ ପ୍ରମୁଖ ଯୋଉ କୁହାଯାଉଛି ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ହେବ। ଯୋଉ କୁହାଯାଉଛି ବିଜେଡି ଓ ବିଜେପି ବାହାର ପ୍ରାର୍ଥୀ ହେଉଛନ୍ତି, ହାଇ ପ୍ରୋଫାଇଲ ପ୍ରାର୍ଥୀକୁ ଆଣି ଏଠି ଛିଡା କରିଛନ୍ତି, କିନ୍ତୁ କଂଗ୍ରେସ କନ୍ଧମାଳ ମାଟିର ପୁଅ ମନୋଜ ଆଚାର୍ଯ୍ୟଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଏବଂ ଯୋଉ ବିଜେପି ବିଜେଡିର ହାୱା ସତ୍ତ୍ୱେ ମଧ୍ୟ ଯୋଉ କୁହାଯାଉଛି ଯେ କନ୍ଧମାଳରେ ଏକ ପ୍ରକାର ଲୋକଙ୍କ ମନରେ ଅଛି ଯେ ବିଭିନ୍ନ ରାଜନୈତିକ ଦଳ ନିର୍ବିଶେଷରେ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା ଯେ କନ୍ଧମାଳରୁ ହିଁ ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀ କରନ୍ତୁ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେପି ଓ ବିଜେଡି ବାହାର ପ୍ରାର୍ଥୀକୁ ଏଠାରେ କରିଛନ୍ତି ପ୍ରାର୍ଥୀ, କିନ୍ତୁ କଂଗ୍ରେସ କନ୍ଧମାଳର ଜଣେ ଯୁବ ନେତାକୁ ଏଠାରେ ପ୍ରାର୍ଥୀ କରିଛି। ଯେ ଯାହା ଦେଖାଯାଉଛି ଯେ କନ୍ଧମାଳର ଯୋଉ ମନୋଜ ଆଚାର୍ଯ୍ୟ ଅଛନ୍ତି, ନିଶ୍ଚୟ ଭାବରେ ସିମ୍ପାଥି ଭୋଟ କନ୍ଧମାଳରେ ପାଇବେ, ଯେ କାରଣ ସେ ଜଣେ ଯୁବ ନେତା ଏବଂ କନ୍ଧମାଳର ଛୁଆ। ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି ଯେ କନ୍ଧମାଳ ଜିଲ୍ଲା ଚାରୋଟି ଜିଲ୍ଲାକୁ ନେଇ ଗଠିତ ଏବଂ କନ୍ଧମାଳରେ ତିନିଟା ବିଧାନସଭା ରହିଛି ଏବଂ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ରହିଛି। ଏଣୁ ନିଶ୍ଚୟ ଭାବରେ କନ୍ଧମାଳର ଯୋଉ ଯୁବ ନେତାକୁ ଦେଇଛି କଂଗ୍ରେସ, ନିଶ୍ଚୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।